ବଜାର 53 ଗଳିର ସହର କଟକ, ଯାହା କଟକର ପରିଚୟ, ବିଶେଷତ୍ୱ, ଯେଉଁଥିପାଇଁ ଏହାକୁ ଗଳିକନ୍ଦିର ସହର ବୋଲି କୁହାଯାଏ। ଦେଶ, ରାଜ୍ୟ ତଥା ସହରର ଅନେକ ଐତିହ୍ୟକୁ ସାଇତି ରଖିଛି ଅତି ସାଧାରଣ ଦେଖାଯାଉଥିବା ଏହି ଗଳିଗୁଡ଼ିକ। ଏବେ ଏହି ଐତିହ୍ୟକୁ ଅକ୍ଷୁଣ୍ଣ ରଖି ଗଳିଗୁଡ଼ିକୁ ନୂଆ ରୂପ ଦିଆଯାଉଛି। ଏଭଳି ରୂପାନ୍ତରିତ ଗଳି ହେଉଛି 38 ନମ୍ବର ୱାର୍ଡର ଓଏମ୍ପି ନିକଟରେ ଥିବା ଚୂନଭାଟି ଗଳି। ଚୂନଭାଟି ଗଳିର କାନ୍ଥଗୁଡ଼ିକ ଏବେ ଆମ ଐତିହ୍ୟ, ପରମ୍ପରା, ଆଧ୍ୟାତ୍ମିକତା ଓ ସୃଜନଶୀଳତାକୁ ଖୁବ୍ ସୁନ୍ଦର ଢଙ୍ଗରେ ପ୍ରତିଫଳିତ କରୁଛି। ଚୂନଭାଟି ଗଳିର ବାସିନ୍ଦା, ସ୍ଥାନୀୟ କର୍ପୋରେଟର ଓ କଟକ ମହାନଗର ନିଗମ ସହାୟତାରେ ଏହି ଗଳିର ରୂପାନ୍ତରଣ ସମ୍ଭବ ହୋଇପାରିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆମ ସାହିର ଯୁବଗୋଷ୍ଠୀ ସମସ୍ତେ ମିଶି କର୍ପୋରେଟରଙ୍କ ସାଙ୍ଗରେ ଆଲୋଚନା କରି ଆଗ ଫେଭର ବ୍ଲକଟା ପକାଇବା ଆରମ୍ଭ କଲୁ। ଫେଭର ବ୍ଲକ ହେଲା ପରେ ପିଲାମାନେ ରହିଲେ। କର୍ପୋରେଟର ବହୁତ ସାହାଯ୍ୟ କରିଛନ୍ତି। ପ୍ରତ୍ୟେକ ଦିନ ଆସିକି ସେ ଉପସ୍ଥିତ ରହିଛନ୍ତି ଏବଂ ପାଣି କେମିତି ଭଲ ରୂପେ ନିଷ୍କାସନ ହେବ ତା ପାଇଁ କମ୍ପ୍ଲିଟଲି ଡ୍ରେନ୍ ବି ଆଉଥରେ ମଡ଼ିଫାଇ କରି ଆଉଥରେ କାମ କଲେ। ତାପରେ ପାଣିର ପ୍ରୋବ୍ଲେମଟା ପୁରା ସଲ୍ଭ ହେଇଗଲା, ପାଣି ଭଲରେ ନିଷ୍କାସିତ ହେଲା।
ଆମର ଗଳିରେ ସମସ୍ତେ ସହଯୋଗ କଲେ। ସିଏ କହିଲେ କି ତମେ ଆପଣମାନେ ଯେମିତି ଚାହିଁବେ ସେମିତି କରନ୍ତୁ। ତ ଆମେ ଗୋଟେ ଗୋଟେ ଯେଉଁ ପୁରୁଣା କାନ୍ଥ ଥିଲା, ପୁରୁଣା କାନ୍ଥକୁ ଫଟୋ ଉଠେଇକି କେଉଁ ରଙ୍ଗଟା ତା ଦେହରେ ଭଲ ଲାଗିବ ସେଇଟା କଲା ପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁଟା ରହୁଛି, ଚାଟ୍ ଜିପିଟି କି ଜେମିନାଇ ଥ୍ରୁରେ ଆମେ ଫଟୋ ପକେଇକି କେଉଁ ନେକ୍ସଟ ତା ଦେହରେ ଡିଜାଇନ୍ କ'ଣ ପକେଇବୁ ସେଇଟା କଲା ପରେ ଯେଉଁ ଆସୁଥିଲେ କଳା ବିକାଶ କେନ୍ଦ୍ରରୁ ସବୁ ଆର୍ଟିଷ୍ଟ ଯେଉଁମାନେ ଆସୁଥିଲେ, ସେମାନଙ୍କୁ ଦେଲା ପରେ ସେମାନେ ପୁରା ଯେମିତି ଦିଆଯାଇଥିଲା ସେମିତି ଆକୁରେଟଲି କରିଥିଲେ।
ଗୋଟେ ସ୍କିମ୍ ଅଛି, ସେଇ ଦ୍ୱାରା ଆମେ ଆର୍ଟ ମାନେ ମିଶିକି, ଆମେ ଯୁବପିଢ଼ି ମାନେ ମିଶିକି ଯୋଗଦାନ ଏଆଇ ଦ୍ୱାରା ଆଉ ଚାଟ୍ ଜିପିଟି, ଜେମିନାଇ ଦ୍ୱାରା ସେଇଟା ଯେଉଁ ଆମେ ମିଶିକି ଏଆଇ ଆର୍ଟ ଜେନେରେଟ୍ କରିକି ଯେଉଁଟା ଆମର ପସନ୍ଦ, ମାନେ ଯେଉଁଟା ଭଲ ଲାଗିବ, ସେ ଦ୍ୱାରା ଆମେ ଆପ୍ଲାଏ କରିକି ସେ ଆର୍ଟିଷ୍ଟମାନଙ୍କୁ କହିଲୁ ଏଇଆ ଏଇଆ ହେବ।
ଚୂନଭାଟି ଗଳିର ଜରାଜୀର୍ଣ୍ଣ କାନ୍ଥଗୁଡ଼ିକର ରୂପାନ୍ତରଣରେ ସ୍ଥାନୀୟ ଯୁବକମାନଙ୍କର ବିଶେଷ ଭୂମିକା ରହିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ କରି କାନ୍ଥଗୁଡ଼ିକରେ କିଭଳି ପେଣ୍ଟିଂ କରାଯିବ ସେ ସମ୍ପର୍କରେ ଯୁବକମାନେ ମହାନଗର ନିଗମକୁ ପରାମର୍ଶ ଦେଇଥିଲେ। ସେହିପରି ଗଳି ରାସ୍ତାର ପୁନଃ ନିର୍ମାଣ, ଜଳ ନିଷ୍କାସନ ପାଇଁ ଡ୍ରେନ୍ଗୁଡ଼ିକର ପୁନଃ ନିର୍ମାଣ, ଗଳିକୁ ସଫାସୁତୁରା ରଖିବା ପାଇଁ ଉଭୟ ସ୍ଥାନୀୟ କର୍ପୋରେଟର ଓ ସାହି ଲୋକ ବସି ଯୋଜନା ପ୍ରସ୍ତୁତ କରିଥିଲେ।
ତ ଧୀରେ ଧୀରେ ଫାର୍ଷ୍ଟ ଆମର ଯେଉଁ କଂକ୍ରିଟ୍ ରୋଡ଼ ଥିଲା, ଫେଭର ବ୍ଲକ୍ ପଡ଼ିଲା। ତାପରେ ସେଠୁ ସେଟା ଆମର ଫାର୍ଷ୍ଟ ଷ୍ଟେପ୍ ପ୍ରୋବ୍ଲେମ୍ ଗଲା, ଯେଉଁଟା ପାଣି ପ୍ରୋବ୍ଲେମ୍ ଥିଲା, ସଲ୍ଭ ହେଲା। ତାପରେ ଧୀରେ ଧୀରେ ଯେହେତୁ ଆମେ ଦେଖିଲୁ କି ଆମେ ଆଗକୁ ଜିନିଷ କିଛି କରିପାରିବୁ ଗଳିକୁ ବେଟର୍ କରିବା ପାଇଁ, ତ ତାପରେ ଧୀରେ ଧୀରେ ଆମେ ପ୍ଲାନ୍ କଲୁ କି ଏମିତି ସେ ମୁଖ୍ୟମନ୍ତ୍ରୀ ସ୍କିମ୍ ହିସାବରେ ଘର ଏମିତି କଲର୍ କଲେ କି ଏମିତି ହେଲେ ଗୋଟେ ଆସ୍ଥେଟିକ୍ ୱାଇଜ୍ ସୋସାଇଟିଟା ଟିକେ ଭଲ ଲାଗିବ।
ଯେତେବେଳେ ମୁଁ ଏଠି କାମ କରିବାକୁ ଆସିଥିଲି, ସେତେବେଳେ ରୋଡ଼ ଅବସ୍ଥା ଯାହା ଥିଲା, ସେତେବେଳେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅବିକାର ମଡ଼ର୍ଣ୍ଣ ଯୁଗର ନେଇକି ଯେଉଁ ଭଳିଆ କାର୍ଯ୍ୟଶୈଳୀ ଥିଲା, ସେ ମୋ ପାଖରେ ଉପସ୍ଥାପନା କରିଥିଲେ। ଆଉ ମୋତେ ବି ବହୁତ ଭଲ ଲାଗିଥିଲା ଯେ ନାଇଁ, ଆମେ ଏଭଳି କିଛି କାର୍ଯ୍ୟ କରିବା ଯାହାକି ଆଗାମୀ ଦିନରେ ଆମ ପାଇଁ ଗୋଟେ ନୂତନ ଦିଗ୍ଦର୍ଶନ ହେବ।
କଟକ 38 ନମ୍ବର ୱାର୍ଡର ଏହି ଚୂନଭାଟି ଗଳିର ରୂପାନ୍ତରଣ ଓ ସ୍ଥାନୀୟ ବାସିନ୍ଦାମାନଙ୍କ ସହଯୋଗକୁ ସହରର ଅନ୍ୟ ଗଳି ଅନୁକରଣ କଲେ ପୁରା ସହର ରୂପାନ୍ତରିତ ହୋଇପାରିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।